90ବର୍ଷୀୟା ବୁଢୀ ଶାଶୁକୁ ମାଡମାରି କିରୋସିନି ଢାଳି ପୋଡି ମାରିବାକୁ ଉଦ୍ୟମ ଅଭିଯୋଗରେ ବୋହୂ ଗିରଫ। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ନାଉସିରା ଗହମଗଡ଼ା ଆଦିବାସୀ ପଡ଼ାରେ। ଗତକାଲି ପାରିବାରିକ କଳହକୁ କେନ୍ଦ୍ର କରି ଏଭଳି ଅଭାବନୀୟ ଘଟଣା ଘଟିଛି। ଗହମଗଡ଼ା ଆଦିବାସୀ ପଡ଼ାରେ ବସବାସ କରୁଥିବା 90ବର୍ଷୀୟା ବୃଦ୍ଧା ଦାସିଆନା ନାୟରଙ୍କୁ ମାଡ଼ ମାରି ତାଙ୍କ ଉପରେ କିରୋସିନି ଢାଳି ନିଆଁ ଲଗାଇ ଜୀବନରୁ ମାରିଦେବାକୁ ସାନ ବୋହୂ ଉଦ୍ୟମ କରିଥିଲା। ନିଆଁ ଲଗାଇ ସାନ ବୋହୂ ପ୍ରଣତି ନାୟକ ଫେରାର ହୋଇଯାଇଥିଲା। ପଡ଼ୋଶୀ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦେବା ସହ ନିଆଁ ଲିଭାଇଥିଲେ। ଗୁରୁତର ଅବସ୍ଥାରେ ବୃଦ୍ଧା ଦାସିଆନାଙ୍କୁ ଆମ୍ବୁଲାନ୍ସ ଯୋଗେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିବା ବେଳେ ଅବସ୍ଥା ଗୁରୁତର ହେବାରୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଏହି ଘଟଣାକୁ ନେଇ ବୃଦ୍ଧା ଦାସିଆନଙ୍କ ବଡ଼ ବୋହୂ ନାରାୟଣୀ ନାୟର ତିର୍ତ୍ତୋଲ ଥାନାରେ ଏତଲା ଦେଇଥିଲେ। ତିର୍ତ୍ତୋଲ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ସାନ ବୋହୂ ପ୍ରଣତି ନାୟକଙ୍କୁ କୁଜଙ୍ଗ ଥାନା ବୋରିକି ଅଞ୍ଚଳରୁ ଗିରଫ କରି କୋର୍ଟ ଚାଲାଣ କରିଛି। ବୃଦ୍ଧା ଜଣଙ୍କ ବଡ଼ ପୁଅ ମୃତ୍ୟୁବରଣ କରିଥିବା ବଡ଼ ବୋହୂ ଓ ସାନ ପୁଅ ବୋହୂଙ୍କ ସହ ଆଦିବାସୀ ପଡ଼ାରେ ରହୁଥିଲେ। ବୃଦ୍ଧା ଜଣକ କିଛିଦିନ ହେବ ଝିଅ ଘରେ ରହି ଫେରିବା ବେଳକୁ ବୃଦ୍ଧା ରହୁଥିବା ଘରକୁ ସାନ ବୋହୂ ଦଖଲ କରି ରହିଥିଲେ। ବୃଦ୍ଧା ଦାସିଆନା ଘର ସଫା କରି ରହିବାକୁ ଉଦ୍ୟମ କରିବାରୁ ଉଭୟ ଶାଶୁ ବୋହୂଙ୍କ ମଧ୍ୟରେ ଝଗଡ଼ା ଉଗ୍ର ରୂପ ନେଇ ଏଭଳି ଘଟଣା ଘଟିଛି ବୋଲି ପଡ଼ୋଶୀ କହିଛନ୍ତି। ଏହି ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତିର୍ତ୍ତୋଲରୁ ଶରତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।